ପ୍ରଣାମ। ମୁଁ ତେଲଭୂଇଁ, ଘର ତେଲଭୂଇଁ।
ମିତା ସର, ମୋର ଗୁରୁଜୀ ଗୁରୁମାଙ୍କୁ ମୋର ପ୍ରଣାମ। ମୁଁ ହେଉଛି କୋଅପରେଟିଭ ବ୍ୟାଙ୍କର କ୍ଲର୍କ।
ରାସୋଳ, ବିଜନେସମ୍ୟାନ୍।
ମିତାଞ୍ଜଳି ନାୟକ। ମୁଁ ଏଇ ଗାଁର ଝିଅ। ସବୁଠୁ ବଡ଼ ବଡ଼ ପରିଚୟ ମୋର ଏଇଟା। ଆଉ ଅଧିକା ମୁଁ କିଛି କହିବାକୁ ଚାହୁଁନି। ସମସ୍ତେ ଆମକୁ ତ ମାନେ ସବୁଦିନ ଯିବା ଆସିବା ବାଟ ଆମକୁ ଚିହ୍ନିଛନ୍ତି। ଅଧିକା ଆଉ କଣ କହିବି? ସମସ୍ତଙ୍କୁ ନମସ୍କାର।
ମୋ ନାଁ କୃଷ୍ଣଚନ୍ଦ୍ର ଭୋଇ, ମୁଁ କୃଷି କାମ କରେ, ଘର ନାଉକିଆରି।
ସର୍ବପ୍ରଥମେ ମୁଁ ମୋ ଗୁରୁଜନମାନଙ୍କୁ ପ୍ରଣାମ କରୁଛି ଆଉ ମୋର ଯେଉଁ କ୍ଲାସମେଟ୍ ଅଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ମୋ ଛୋଟ ପିଲାମାନଙ୍କୁ ମୁଁ ଠାକୁରଙ୍କ ପାଖରେ ଆଶୀର୍ବାଦ କାମନା କରୁଛି। ମୁଁ ଏଇ ଯେଉଁ ବିଦ୍ୟା ପଠନ କରିଛି, ଏଠି ମୋର ଅଧା ରହିଯାଇଛି ଏବଂ ମୁଁ ଆଜି ଯେଉଁ ବନ୍ଧୁ ମିଳନ ଏଠି ହେଉଛି, ମୋର ଗୋଟେ ଅନୁଭୂତି ହେଉଛି ଯେ ମୁଁ ଲୋକମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ସମସ୍ତେ ନିଜର ଗୋଟେ ଲକ୍ଷ୍ୟ ପଥ ଦେଇ ଗତି କରନ୍ତୁ ଏବଂ ନିଜ ଲକ୍ଷ୍ୟକୁ ପୂରଣ କରିବା ଚେଷ୍ଟା କରନ୍ତୁ। ଆମ ଭଳିଆ, ମୋ ଭଳିଆ କେବେ ଅଧା ରହିକି ଅଟକି ଯାଆନ୍ତୁ ନାହିଁ। ସମସ୍ତ ବାପା ମା ନିଜର ଛୋଟ ଛୋଟ ପିଲାମାନଙ୍କୁ ସଦାବେଳେ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୋ ଭଳି ମୁଁ ଯେଉଁ ଅଳ୍ପ ଅର୍ଦ୍ଧଶିକ୍ଷିତ ହେଇକି ରହି ବର୍ତ୍ତମାନ ମୁଁ ଗୋଟେ ଲେବର ଅଛି, ଏ ଟେଣ୍ଟ ଲେବର ହିସାବରେ କାମ କରୁଛି, କିଛି ସମୟ ପାଇଁ କୃଷି କାମ କରୁଛି। ମୋର ଯେଉଁ ଅପଚେଷ୍ଟା ଯୋଗୁଁ ମୁଁ ବର୍ତ୍ତମାନ ଏଇ ଯେଉଁ ଲେବର କାମ କରୁଛି, ସେଥିପାଇଁ କୌଣସି ପିଲା ଯେମିତି ଏଭଳିଆ କାମ ନ କରୁ, ସମସ୍ତ ଅଭିଭାବକ ମୋର ସାଙ୍ଗସାଥିମାନଙ୍କୁ ମୁଁ ବର୍ତ୍ତମାନ ଏଇ କଥା କହିବାକୁ ଯାଉଛି, ସମସ୍ତେ ପ୍ରଚେଷ୍ଟା କରି ନିଜ ପିଲାମାନଙ୍କୁ ଯେମିତି ଭବିଷ୍ୟତରେ ସମସ୍ତେ ନିଜ ନିଜ ଅଭିପ୍ରାୟକୁ ପୂରଣ କରିବାକୁ ଚେଷ୍ଟା କରିବେ, ସେଥିରୁ ବିଚ୍ୟୁତ ନ ହେବେ, ସେଥିପାଇଁ ମୁଁ ସମସ୍ତଙ୍କୁ କହି ଧନ୍ୟବାଦ।
1990-91ରେ ମୁଁ ଜଣେ ଛାତ୍ର। ଯାଜପୁର ଟାଟା ଷ୍ଟିଲରେ ମୁଁ ଜଣେ ଟେକ୍ନିସିଆନ୍ ଭାବେ କାମ କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଠିକାଦାର ଆଉ କାମ କରୁଛି ଆଉ।
ରାସୋଳ ଜୁଏଲାରୀ ସପ୍ କରିଛି।
ଘର ନୂଆପାଟଣା, ବିଜନେସ୍।
ଭଗବାନ ସାହୁ, ଘର କଦଳୀପାଳ। ମୁଁ ଏଲ୍ କମ୍ପାନୀର ଫିଟର ଉପରେ କାମ କରୁଛି। ସର୍ବପ୍ରଥମେ ଗୁରୁଜୀକୁ ମୋର ପ୍ରଣାମ। ମୁଁ ବିକାଶ ଚନ୍ଦ୍ର ସାହୁ, ଘର କଦଳୀପାଳ, ମୁଁ ଶିକ୍ଷକତା କରୁଛି।
ମୁଁ ଡ୍ରାଇଭିଂ କରୁଛି।
ହ୍ୟାଲୋ, ମୁଁ ଅଚ୍ୟୁତାନନ୍ଦ ପଣ୍ଡା। ମୁଁ ଗୋଟେ ଛୋଟିଆ ପ୍ରାଇଭେଟ ସଂସ୍ଥାରେ କାମ କରୁଛି। ଆଉ ଆଜି ମୋର ତ ଗୁରୁଜୀମାନଙ୍କୁ ମୁଁ କେବେ ଦେଖିନଥିଲି, ଯାହା ହଉ ଆଜି ଏଇ ସଭାଟାରେ ଆମର ଏଇ ଯେଉଁ ବନ୍ଧୁ ମିଳନରେ ମୁଁ ମୋର ଗୁରୁଜୀମାନଙ୍କୁ ଦେଖିଲି। ଗୁରୁଜୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ମୋର ବନ୍ଧୁମାନଙ୍କୁ ମୋର ଏ ବର୍ଷର ନୂତନ ବର୍ଷ ତ ଅଲରେଡ଼ି ଚାଲିଛି, ଜାନୁଆରୀ ମାସ ପଳେଇଲାଣି, ଫେବୃଆରୀ ମାସ ବର୍ତ୍ତମାନ ଚାଲିଛି। ଏଇ ଫେବୃଆରୀ ମାସରେ ମୋର ସମସ୍ତ ବନ୍ଧୁମାନଙ୍କୁ, ମଞ୍ଚାସୀନ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ।
ଆଉ ବିଜନେସ୍ ହେଉଛି ମେଡ଼ିସିନ ଷ୍ଟୋର।
मैं शरद कुमार, मैं बिजनेसमैन।
ମୁଁ ପ୍ରଣବ କୁମାର, ବର୍ତ୍ତମାନ ତ ମାଇକ୍ରୋଫୋନ ଧରି କହୁଛି, ଘରେ କିଛି ଟ୍ରାକ୍ଟର ଫାକ୍ଟର କରି ଚଲାଉଛି ଆଉ।
My name is Chittaranjan Pal. Our village is Padani, Gokunua, District Dhenkanal. ମୁଁ ଚାକିରି କରିପାରିନାହିଁ, ଗୋଟେ ସର୍ଭିସ୍ ତ କରିନାହିଁ, ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ କାମ କରୁଛି, ଡେଣ୍ଟାଲ କ୍ଲିନିକ୍।
ଦୁଃଖ ଯଦି କାହା ଆଗରେ ସେୟାର କରାଯାଏ, ତାହେଲେ ଦୁଃଖଟା କମିଯାଏ, ଆଉ ସୁଖ ଯଦି କାହା ସହିତ ସେୟାର କରାଯାଏ, ତାହେଲେ ସୁଖଟା ଦ୍ୱିଗୁଣିତ ହୁଏ। ତମେ ସେଇ ମେଣ୍ଟାଲିଟିରେ ବର୍ତ୍ତମାନ ରହିବା ଉଚିତ। ଆଉ ସୁଖରେ ଆଜି ଗୋଟେ ବନ୍ଧୁ ସୁଖର ପର୍ବ, ଏଥିରେ ଆମେ ସମସ୍ତେ ସାମିଲ ହେଇଛେ, ଏଇଟା ଗୋଟେ ବଡ଼ କଥା। ଏବଂ ବନ୍ଧୁ କାହାକୁ କୁହାଯାଏ, ଆମେ ପଢିଲା ବେଳେ ନିଶ୍ଚିନ୍ତ ସମସ୍ତେ ଉଣା ଅଧିକ ଜାଣିଛେ, ଯେଉଁମାନଙ୍କର ସାଂସ୍କ୍ରିଟ ଥିଲା ଅପସନାଲ। ତ ଆଜିର ଗୋଟେ ଡିବେଟ୍ ରଖାହେଇଛି ଆପଣମାନଙ୍କ ଭିତରେ। ଡିବେଟ୍ର ଥିମ୍ ହେଲା ଗେଟ୍ ଟୁଗେଦର 2016, ବନ୍ଧୁ ମିଳନ 2016। ୟା ଉପରେ ଡିବେଟ୍ କମ୍ପିଟିସନ ହେବ ଏବଂ ମାର୍କିଂ କରିବା ପାଇଁ ମୁଁ ସାର୍ମାନଙ୍କୁ ଅନୁରୋଧ କରିଛି। ତ ଫାଷ୍ଟ ପାର୍ଟିସିପେଣ୍ଟ ଭଜମନ ମୁଦୁଲି।
ଫାର୍ଷ୍ଟ ପାର୍ଟିସିପେଣ୍ଟ ଭଜମାନ ମୁଦୁଲି। ବନ୍ଧୁ ମିଳନର ଉତ୍ସାହ କଣ ରହିଛି ସେ କହିବେ। ଭଜମାନ ମୁଦୁଲି। ସରି, ଡିବେଟ୍ କେବଳ 3 ମିନିଟ୍ କହିପାରିବେ ଜଣେ ମ୍ୟାକ୍ସିମମ୍।
ଆଜିର ଏହି ବନ୍ଧୁ ମିଳନ ଉତ୍ସବରେ ସର୍ବପ୍ରଥମେ ମୁଁ ଗୁରୁଜୀ, ସମସ୍ତ ଗୁରୁଜୀକୁ ପ୍ରଣାମ ଜଣାଉଛି ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ବନ୍ଧୁ ଏବଂ ତାଙ୍କ ସପରିବାରଙ୍କୁ ମଧ୍ୟ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ପ୍ରଥମେ ଏହି ସ୍କୁଲରେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଥିଲି ଏବଂ ଏହି ମୋର ପୂଜ୍ୟ ଗୁରୁମା ଆଉ ଗୁରୁଙ୍କର କୃପାରୁ ଏହି ସ୍କୁଲରେ ଆମେ ତୃତୀୟ, ତିନି ଜଣ ଷ୍ଟୁଡେଣ୍ଟ ଭିତରେ ମୁଁ ତୃତୀୟ ସ୍ଥାନ ଅଧିକାର କରୁଥିଲି। ଆଉ ବିଶେଷ ଅଧିକ କିଛି ନ କହି ଏତିକିର ବକ୍ତବ୍ୟ ଶେଷ କରୁଛି।
ନେକ୍ସଟ ଗାୟତ୍ରୀ ରଥ।
Good afternoon, everyone. ମୋର ପୂଜ୍ୟ ଗୁରୁଜୀ ବୃନ୍ଦ, ମୋର ସାଙ୍ଗସାଥି ଆଉ ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ପୁଅ ଝିଅ, ସମସ୍ତଙ୍କୁ ମୁଁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। I'm so sorry that it's too difficult for me to tell in Odia because ମୁଁ ଜଣେ ଟିଚର। ଆଜି ଗୋଟେ ଜିନିଷ କେବଳ କହିବି ଯେ ଏଇଟା ବହୁତ ବଡ଼ ଗୋଟେ ଅନର ଆମ ପାଇଁ, ବହୁତ ବଡ଼ ଗୋଟେ ସମ୍ମାନ ଜିନିଷ ଆମ ପାଇଁ କି ଆମେ 25 ବର୍ଷ ପରେ ମୁଁ ମୋ ସବୁ ସାଙ୍ଗସାଥିମାନଙ୍କୁ ଦେଖିପାରୁଛି। ଆଣ୍ଡ ସବୁଠୁ ବଡ଼ କଥା ହେଲା, ମୁଁ ମୋ ସାର୍ ମାନଙ୍କ ପାଖରେ ଆଜି ଅଛି, କାରଣ ମୁଁ ନିଜେ ଜଣେ ଟିଚର। ଯେତେବେଳେ ମୋ ଷ୍ଟୁଡେଣ୍ଟ ମାନଙ୍କ ସହିତ ମୁଁ ଯେତେବେଳେ କଥାବାର୍ତ୍ତା କରେ କି ପାଠ ପଢ଼ାଏ କି ଯାହା ବି କରେ, ଆଜି ମୁଁ ଫିଲ୍ କରିପାରୁଛି କି ମାନେ teacher job tough job. I am very much grateful and thankful କି ଆମେ ଆପଣମାନଙ୍କ ଦ୍ୱାରା ହିଁ ଆଜି ଏତେ ବଡ଼ ହେଇଛୁ। ଆଉ ସବୁଠୁ ସେ 25 ବର୍ଷ ତଳେ ସବୁ ସାଙ୍ଗମାନଙ୍କୁ ଦେଖି ମୁଁ ବହୁତ ଖୁସି। ଦେଖନ୍ତୁ, ଆମେ ଲାଇଫରେ ବହୁତ ଲୋକଙ୍କୁ ଡେଲି ଦେଖା କରୁ, ମିଟ୍ କରୁ, କେତେ ଜଣଙ୍କୁ କେତେ ଜଣଙ୍କୁ ଭୁଲି ଯାଉ, କିନ୍ତୁ ମୁଁ ଗୋଟେ ଜିନିଷ ଗ୍ୟାରେଣ୍ଟି ଦେଇ କହିବି, ଆମେ କେବେ ବି ଆମର ପୁରୁଣା ସାଙ୍ଗମାନଙ୍କୁ ଭୁଲି ନଥିବୁ। ହଁ କି ନାହିଁ? ମନେ ରଖ କି ନାହିଁ? ଯୋଉଠି ଅଭୁଲା ସ୍ମୃତି, ତାପରେ ମୁଁ ଜାଣିନି, ସରି, ବଟ୍ ମୁଁ ବହୁତ ଏମିତି ପ୍ରୋଗ୍ରାମ ଗୋଟେ କରିଥିବାରୁ। ଆଉ ମୁଁ କହିବି, ବନ୍ଧୁଠୁ ବଳି ବଡ଼ ଆଉ କେହି ନାହିଁ, କାରଣ ଆମେ ମେ ବି ବହୁତ ଗୁଡ଼େ କଥା ଆମେ ବାପା ମାଙ୍କ ସହ ସେୟାର କରିପାରିବାନି କି ଆମେ ହଜବେଣ୍ଡଙ୍କ ସହ ସେୟାର କରିପାରିବାନି, ବଟ୍ ସାଙ୍ଗ ଏମିତି ଗୋଟେ ଜିନିଷ ଯାହା ସହିତ ଆମେ we will share everything, each and everything with our friends. ତେଣୁ ମୁଁ କହିବି, ଭଗବାନଙ୍କର ଏଇଟା ବହୁତ ବଡ଼ ଅବଦାନ ସାଙ୍ଗ ରୂପେ ଜଣକୁ ଦେବା। ଧନ୍ୟବାଦ, thank you.
Jyotirmay Sahu, please.
ପରମ ପୂଜ୍ୟ ଗୁରୁଦେବ, ଗୁରୁମା, ଆଜି ସୁନାର ଝଙ୍କାର ଛୁଟାଇ ଏଇ ସମସ୍ତ ବନ୍ଧୁମାନଙ୍କ ଗହଣରେ ଯେଉଁ ଆହ୍ଲାଦ, ଯେଉଁ ଉତ୍କର୍ଷତା, ଆମେ କେବେ ଭୁଲି ପାରିବା ନାହିଁ। ତେଣୁ ଏଇ ସ୍ମୃତି କେବେ ଫିଙ୍ଗିବାର ନୁହେଁ। ଯୌବନର ତୁଠ ପଥରରେ ଅନେକ ଅଳତାର ଦାଗ, ଜୀବନର ହିସାବ ଖାତାରେ ଅନେକ ବ୍ୟର୍ଥତାର ଚିହ୍ନ। ଏଇ ବ୍ୟର୍ଥତା ଭିତରେ ବି, ଦୁଃଖର ଭିତରେ ବି କାହାର କିଛି ସମସ୍ୟା ଅଛି, କେହି ପ୍ରୋବ୍ଲେମ, ଜିରୋ ପ୍ରୋବ୍ଲେମ ଭିତରେ ନାହାନ୍ତି। ତେଣୁ ସବୁ ପ୍ରୋବ୍ଲେମ ଭିତରେ ଥାଇ ମଧ୍ୟ
ଆମର ଏଇ ଅନୁଷ୍ଠାନ।
ଏଇ ଶିକ୍ଷାନୁଷ୍ଠାନ ଏକ ପୁରୁଣା ଅନୁଷ୍ଠାନ। ଏଠି ଯେଉଁ ସାର୍ମାନେ ଅଛନ୍ତି, ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା, ତାଙ୍କର ଦୟା ପାଇଁ ଆଜି ଯିଏ ଯେଉଁଠି ସ୍ଥାନରେ ଥାଆନ୍ତୁ ନା କାହିଁକି, ଆଜି ଜଣେ ସକ୍ଷମ ନାଗରିକ ଭାବରେ ଦେଶର ଆସନ୍ତାକାଲିର ଭବିଷ୍ୟତ ଭାବରେ ଗଣନା କରାଯାଉଛି। ତେଣୁ ଏଇ ବନ୍ଧୁ ମିଳନ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଆନନ୍ଦ ଆଣିଦେଉ, ଏହା ହିଁ କାମନା। ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି, ମୋର ସହଧର୍ମିଣୀ ଭାବେ ମୋ କର୍ମମୟ ଜୀବନକୁ ଆହୁରି ଶୃଙ୍ଖଳିତ ମାର୍ଜିତ କରିଛି ଏବଂ ମୋର ପିଲାମାନେ ଏଇ ସ୍କୁଲରେ ମଧ୍ୟ ପାଠ ପଢ଼ି ଯାଇଛନ୍ତି। ମୁଁ ଅଧ୍ୟାପକ ଭାବରେ ଜୀବନ ନିର୍ବାହ କଲେ ମଧ୍ୟ ଏଇ ସାର୍ମାନଙ୍କୁ ମୁଁ କେବେ ଭୁଲି ପାରିବି ନାହିଁ। ଯେଉଁ ସଂସ୍କାର ଦେଇଛନ୍ତି, ଯେଉଁ ସାଧନା ଦେଇଛନ୍ତି, ଯେଉଁ ଶିକ୍ଷା ଦେଇଛନ୍ତି, ମୋର ପୂର୍ଣ୍ଣାଙ୍ଗ ଜୀବନକୁ ମୋର ସ୍ତ୍ରୀ ଜ୍ୟୋତିର୍ମୟୀ ସାହୁ, ସେ ମଧ୍ୟ ଆଜି ମୋର ସଂସାରର ଡଙ୍ଗାକୁ ସେ ଚଲେଇ ଆସିଛି। ମୁଁ କେବଳ ଦରମା ଗଣ୍ଡେ ପାଏ, ତାଙ୍କ ହାତରେ ଧରେଇ ଦିଏ। ଆଜି ମୁଁ ବହୁତ ଖୁସି ଯେ ସାର୍ମାନଙ୍କର ଆଶୀର୍ବାଦ ଏବଂ ବନ୍ଧୁମାନଙ୍କର ସଂସ୍କାର ଏସବୁ ମୋ ଜୀବନକୁ ପୂର୍ଣ୍ଣାଙ୍ଗ କରିଛି। ଧନ୍ୟବାଦ।
ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ହଜବେଣ୍ଡଙ୍କର ସମସ୍ତ ସହପାଠୀ ବୃନ୍ଦଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ। ଆଜି ବନ୍ଧୁ ମିଳନ ଅବସର ଏହା ହେଉଛି ଏକ ପବିତ୍ର ଉତ୍ସବ। ସମସ୍ତଙ୍କର ପିଲାଦିନର ସ୍ମୃତିକୁ ଇଏ ମନେ ପକାଇ ଦେଉଛି, ଆଉ ଥରେ ତାକୁ ମାନେ ମନେ ପକାଇ ଦେଉଛି ଜୀବନରେ ଯେ କୋଉ ବନ୍ଧୁ କେମିତି ଥିବ, କିପରି ଥିବ। ତାଙ୍କୁ ଏତେ ଦିନ ପରେ ଦେଖିଲେ ଯେଉଁ ଖୁସି, ଯେଉଁ ମୁହୂର୍ତ୍ତ, ସେଇଟା ସେୟାର କରିବା ମାନେ ସେଇଟା ଗୋଟେ ବନ୍ଧୁ ପାଖରେ ହିଁ ହୋଇପାରେ। ଏତିକି କହି ମୁଁ
ହ୍ୟାଲୋ, ଆଜିର ଏହି ବନ୍ଧୁ ମିଳନ ଉତ୍ସବରେ ଉପସ୍ଥିତ ମୋର ଗୁରୁଜୀ ବୃନ୍ଦ ଏବଂ ଗୁରୁମା ଏବଂ ମୋର ଅତି ପ୍ରିୟ ସାଙ୍ଗସାଥିମାନେ, ସେଦିନ ମୁଁ ଏଠି ପାର୍ଟିସିପେଟ୍ କରିବାକୁ ଆସିନି, ମୁଁ ଏ ବନ୍ଧୁ ମିଳନର କିଛି ଅନୁଭବ ଆପଣମାନଙ୍କୁ କହିବି। ସେଦିନ ଥିଲା ଶନିବାର। ମୁଁ ସ୍କୁଲରୁ ଆସି ଖାଇକି ଜଷ୍ଟ ଶୋଇଛି। ହଠାତ୍ ସୁନୀଲ ଆଉ ପ୍ରଦୀପ୍ତ ଘରକୁ ଗଲେ। ମୁଁ ଜାଣିପାରିଲିନି କିଏ। ଘରେ ଆମ ବାପା ମତେ କହିଲେ, କିଏ ତୋ ସାଙ୍ଗମାନେ ଆସିଛନ୍ତି। ମୁଁ ଭାବିଲି ମୋର କିଏ ସାଙ୍ଗ ତ ଆସିବାର ନାହିଁ, କିଏ ଆଉ ଆସିଲା? ହଠାତ୍ ମୁଁ ଯେତେବେଳେ ଘରୁ ଉଠିକି ଆସେ, ଦେଖିଲି ସୁନୀଲ ଘର ଭିତରକୁ ପଶି, ମୁଁ ତାକୁ ଚିହ୍ନି ପାରିଲି। ମୁଁ କହିଲି, ଆପଣ କୋଉଠୁ ଆସିଲେ? ତା ପଛରେ ଦେଖିଲି ପ୍ରଦୀପ୍ତ। ପ୍ରଦୀପ୍ତକୁ ଦେଖିଲା ପରେ ମୁଁ ଜାଣିଲି ଯେ ଏଇ ବୋଧେ ସାଙ୍ଗମାନେ ହେଇଥିବେ। ତ ସେ ମୋତେ ଯେତେବେଳେ କାର୍ଡଟି ଦେଲେ, ମୁଁ ବହୁତ ଖୁସି ହେଲି, କାହିଁକିନା ମୁଁ ଅନେକ ଦିନ ହେଲା ଭାବୁଥିଲି ଯେ ଆମ ହାଇସ୍କୁଲ ସ୍ତରରେ ଏମିତି ଗୋଟେ ବନ୍ଧୁ ମିଳନ ହେଲେ ଭଲ ହବ। କିନ୍ତୁ ହଠାତ୍ ଦେଖିଲି ଦିନେ ଏଇ ସୁଅବସର ଆସିକରି ପହଞ୍ଚିଲା। ତ ଅତି ଖୁସି ପ୍ରଦାନ କରୁଛି ଏଇ ଯୋଉ ବନ୍ଧୁ ମିଳନ ଉତ୍ସବ। ଇଏ ନିଶ୍ଚିତ ଭାବରେ ସାରା ଜୀବନ ପାଇଁ ମନେ ରହିବ। ଆଉ ମୁଁ ଆମ ସାଙ୍ଗମାନଙ୍କୁ ଅନୁରୋଧ କରିବି ଯେ ପ୍ରତ୍ୟେକ ବର୍ଷ ଯଦି ଏଇଭଳି ବନ୍ଧୁ ମିଳନ ଉତ୍ସବ ନହେଲେ ନାହିଁ, ମିନିମମ୍ 5 ବର୍ଷରେ ଥରେ ହଉ। ଟିକେ ଏଇ ଜିନିଷକୁ ମୋ ସାଙ୍ଗମାନେ ଚିନ୍ତା କରନ୍ତୁ। ଆହୁରି ଏମିତି ଅନେକ ଥର ହଉ, ଅନେକ ଥର ମିଶିବାର ଅବସର ଆମକୁ ପ୍ରାପ୍ତ ହଉ। ମୁଁ ଆଉ ଅଧିକ କିଛି କହୁନି। ଶେଷରେ ମୋର ଏବଂ ଗୁରୁମାଙ୍କୁ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
Myself, Pradyumna Samal. Guru Brahma, Guru Vishnu, Gurudev Maheshwar, Guru ସାକ୍ଷାତ ପରମ ବ୍ରହ୍ମ ତସ୍ମୈ। ଯେଉଁମାନଙ୍କ ଲାଗି ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ସମାଜ, ସାମାଜିକ ପ୍ରଚଳନ ବିଭିନ୍ନ ପ୍ରକାର ଚଳନୀରେ ଆଜି ଆମେ ଚଳି ଆସେ, ସେମାନେ ହେଉଛନ୍ତି ଗୁରୁ। ଗୁରୁ ସମସ୍ତଙ୍କ ପାଇଁ ଦେବତାଙ୍କଠୁ ଅଧିକ। ଆଉ ଏଇ ବନ୍ଧୁ ମିଳନ ଅବସରରେ ମୁଁ ଜୀବନର ତ ସବୁ ଅନୁଭୂତି କହିବା ଅସମ୍ଭବ ଥିଲେ ମଧ୍ୟ ମୁଁ ବହୁତ ଖୁସି ହୋଇ ମୁଁ ଦୌଡ଼ି ଆସିଛି। କିନ୍ତୁ ଏଇସବୁ ଜିନିଷକୁ ଆମେ ଜୀବନ ସାରା ଏ ଅନୁଭୂତିକୁ କେହି କେବେ ହେଲେ ଭୁଲି ପାରିବେ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ମା ବାପାକୁ ଦରକାର ପଡ଼ିଲେ ବି ଯଦି କିଛି ଲୋକ ପିଲାମାନେ, କିଛି ଲୋକମାନେ ସେମାନଙ୍କର ଘୃଣାର ପାତ୍ର ହୁଅନ୍ତି ମା ବାପାଙ୍କଠୁ, ମା ବାପାଙ୍କୁ ବି ଭୁଲି ଯାଇପାରୁଛନ୍ତି, ହେଲେ ସାଙ୍ଗମାନଙ୍କୁ କେହି ଭୁଲି ପାରିବେନି। ଭୁଲି।